ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ହେ ଫୁଟବେ ଚାଲ। ପେଣ୍ଡେଲ ଉପରେ, ପେଣ୍ଡେଲ ତଳକୁ ଆସିଲା ପରେ ସେ ମୋ ବାପା ମା, ସେ ମୋ ଭାଇ, ସେ ମୋ ବାପା, ସବୁ ଯିଏ ଯାହା ମାନେ ଭିତରେ ଥାବେ। କିନ୍ତୁ ପେଣ୍ଡେଲ ଉପରେ ଡ୍ୟୁଟି ବେଳେ ମୁଁ କାହାରି ନୁହଁ, ମୋ ଡ୍ୟୁଟି ଭିତରେ ରହିବି, ସେ ଯିଏ ବି ଆସୁ। ଏମିତି ମୋ ମ୍ୟାରେଜ କଲେ ପରେ ଯଦି ମୁଁ ଯାତ୍ରା କ୍ୟାରିୟର ଭିତରେ ରହିଲି ତ ଭଲ କଥା, ଯଦି ବା ନ ରହିଲି, ମୋ ସ୍ୱାମୀ ଆସିଲେ ବି ଡ୍ୟୁଟି, ସେ ଯାହା ବି ଥାଉ।
ମ୍ୟାମ୍, ଯେତେବେଳେ ମାନେ ବ୍ରାହ୍ମଣ ଝିଅମାନଙ୍କୁ ଟିକେ ଅଧିକ ଷ୍ଟ୍ରିକ୍ଟଲି ରଖାଯାଏ ବୋଲି ମୁଁ ଶୁଣେ, ଲାଇକ୍ ଘରେ ଟିକେ ରୁହ, ଟିକେ ମାନେ ଭଲସେ ଝିଅଙ୍କ ଭଳିଆ ଟିକେ ରୁହ, ଇଆଡ଼େ ସିଆଡ଼େ ଜବ୍ କରିବା ପାଇଁ ଯାଅନି। ତ ଏଇସବୁ ରେଷ୍ଟ୍ରିକ୍ସନ୍ ଭିତରେ ଆପଣଙ୍କର ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବା, ପୁଣି ଖୁବ୍ କମ୍ ବୟସରେ ଠିଆ ହେବାଟା, ଏ କ'ଣ ଇଜି ଥିଲା?
ନାଇଁ, ଇଜି ନଥିଲା। କିନ୍ତୁ ଆଗରୁ ଯେମିତି ବ୍ରାହ୍ମଣ ଘରକୁ ବେଶୀ ସପୋର୍ଟ କରୁଥିଲେ କି ଡରୁଥିଲେ, ବ୍ରାହ୍ମଣ ଝିଅମାନେ ଆସିବା ପାଇଁ ଡରୁଥିଲେ, ଏବେ ସବୁ ନର୍ମାଲ ହେଇଗଲାଣି। ଦେଖୁନାହାନ୍ତି, ବ୍ରାହ୍ମଣ ଝିଅମାନେ କ'ଣ ଅଦର କାଷ୍ଟକୁ ଯାଉନାହାନ୍ତି? ବହୁତ ଯାଉଛନ୍ତି। କିନ୍ତୁ ମୁଁ ଟିକେ ସେ ଲାଇନକି ଯିବା ପାଇଁ ଚାହେଁ। ମୁଁ ବ୍ରାହ୍ମଣ।
ଆପଣ ଆପଣଙ୍କ କାଷ୍ଟ?
ନିଶ୍ଚୟ। ନହେଲେ ଏମିତି ସାରା ଜୀବନ ସେମିତି କିଛି ଫରକ ପଡ଼ିବନି ମୋ ପାଇଁ, କାହିଁକିନା ଯିଏ କର୍ମ କରୁଛି ତା ପାଇଁ କିଛି ବି ଫରକ ପଡ଼ିବନି। ଯେପର୍ଯ୍ୟନ୍ତ ଜଗନ୍ନାଥ ହାତ ଗୋଡ଼ ଭଲ ରଖିଥିବେ, ସେ ପର୍ଯ୍ୟନ୍ତ ଆମେ କର୍ମ ତ କରିଚାଲିବା। କିନ୍ତୁ ବ୍ରାହ୍ମଣକୁ ମୁଁ ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଏ।
ନିଜର ଗୋଟେ ପ୍ରାଇଡ।
ନିହାତି, ନିହାତି, ନିହାତି।
ମ୍ୟାମ୍, ଆପଣଙ୍କର ବହୁତ ସିନ୍ସ ପଡ଼ୁଥିବ, ଯେମିତିକି ରୋମାଣ୍ଟିକ୍ ହଉ କି ଅନ୍ୟ କିଛି ଭିଲେନ୍ ମାନଙ୍କ ସହିତ ସିନ୍ସ ହଉ, ଘର ଲୋକ ଯେତେବେଳେ ଦେଖନ୍ତି ଆପଣଙ୍କୁ ଟିକେ ଅକ୍ୱାର୍ଡ ଫିଲ୍ ହୁଏ କି?
ନାଇଁ, ମୁଁ ସବୁବେଳେ ଭାବେ ଯେମିତି ପରିବାରକୁ ମୁଁ ଗୁରୁତ୍ୱ ଦିଏ, ଡ୍ୟୁଟି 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 ବେଳେ ବାପା ମା, ଭାଇ ବନ୍ଧୁ, ମୁଁ ସେସବୁକୁ ଜମା କେୟାର କରେନି। ନିହାତି, ମାନେ ପେଣ୍ଡେଲ ଉପରେ, ପେଣ୍ଡେଲ ତଳକୁ ଆସିଲା ପରେ ସେ ମୋ ବାପା ମା, ସେ ମୋ ଭାଇ, ସେ ମୋ ବାପା, ସବୁ ଯିଏ ଯାହା ମାନେ ଭିତରେ ଥାବେ। କିନ୍ତୁ ପେଣ୍ଡେଲ ଉପରେ ଡ୍ୟୁଟି ବେଳେ ମୁଁ କାହାରି ନୁହଁ, ମୋ ଡ୍ୟୁଟି ଭିତରେ ରହିବି, ସେ ଯିଏ ବି ଆସୁ। ଏମିତି ମୋ ମ୍ୟାରେଜ କଲେ ପରେ ଯଦି ମୁଁ ଯାତ୍ରା କ୍ୟାରିୟର ଭିତରେ ରହିଲି ତ ଭଲ କଥା, ଯଦି ବା ନ ରହିଲି, ମୋ ସ୍ୱାମୀ ଆସିଲେ ବି ଡ୍ୟୁଟି, ସେ ଯାହା ବି ଥାଉ, ମୁଁ ସେସବୁକୁ କମ୍ପେୟାର କରିପାରିବିନି। ନାଇଁ, ନିହାତି। ଯୋଉଥିପାଇଁ ମୁଁ ଆଜି ଏଇ ଜାଗାକୁ ଆସି ପହଞ୍ଚିଛି, ସେଟାକୁ କେମିତି ବାପା ମା ଥିଲେ, ବାପା ମା କ'ଣ ଜାଣିନାହାନ୍ତି? ମୋ ଝିଅ ଯୋଉ ଏଇ ଲାଇନକି ଆସିଲା କି ବା ଯେକୌଣସି ଗୋଟେ ଚାକିରି କଲା, ସେ କ'ଣ ଜାଣିନାହାନ୍ତି? ଜାଣିଛନ୍ତି। ତାଙ୍କୁ ସଙ୍କୋଚ ଲାଗିବନି। ଯିଏ ପ୍ରକୃତରେ ମଣିଷ ହେଇଥିବ, ତାଙ୍କ ପାଇଁ କିଛି ଫରକ ପଡ଼ିବନି। ଆଉ ଯୋଉମାନଙ୍କ ଧାରଣା ଖରାପ ଥିବ, ତାଙ୍କ ପାଇଁ କିଛି ଫରକ ପଡ଼ିବ।
ମ୍ୟାଡ଼ାମ୍, ଯାତ୍ରାରେ କ୍ୟାରିୟର ଗଢ଼ିବା ଗୋଟେ ଝିଅର ପାଇଁ, ଝିଅର ମାନେ ଝିଅ ପାଇଁ ଗୋଟେ କଳଙ୍କ ଟାଇପ୍ର ହୁଏ କି? ଲୋକ କୁହନ୍ତି କି ଯେ ଯାତ୍ରା ବାଲିଟା ଯାତ୍ରାରେ କାହିଁକି କାମ କରୁଛି, ଇମେଜ ଖରାପ ହେଉଛି, ଏମିତି କେବେ ବି ଆପଣ ଶୁଣିଛନ୍ତି?
ନାଇଁ, ସେଇଟା ଲୋକମାନେ ତ ବହୁତ କଥା କହିବେ। ଲୋକଙ୍କ କଥା ଶୁଣିଲେ କୌଣସି ଜିନିଷକୁ ତମେ ଆଗକୁ ନେଇପାରିବନି କି କେହି ବି ଉପରକୁ ଯାଇପାରିବେନି। ଲୋକ କହିଦେବେ ଯାତ୍ରା ପାର୍ଟି ରହିଛି ଯାତ୍ରା ବାଲାଟା। କିନ୍ତୁ ଯାତ୍ରା ପାର୍ଟିରେ ଯେତିକି ସମ୍ମାନ, ଯେତିକି ମର୍ଯ୍ୟାଦା ଅଛି, ଅଲଗା କ୍ଷେତ୍ରରେ ନାହିଁ। ଆମେ ଆଗରୁ ଯାତ୍ରା କଳାକାରଙ୍କୁ ମାନେ ଦୂର ଦୂର ଖିନି ଖିନି ସବୁ କରୁଥିଲେ। ବହୁତ ଆମେ ଟର୍ଚର ଶୁଣିଛୁ, ବହୁତ କଥା ଶୁଣିଛୁ, ରୁମ୍ ଦଉନଥିଲେ ଆଗରୁ। କିନ୍ତୁ ଏବେ ଯାତ୍ରାକୁ ଯେତିକି ଭଲ ପାଉଛନ୍ତି ଦର୍ଶକ, ଆପଣ ତ ନିଜେ ଦେଖୁଥିବେ, ଖଣ୍ଡଗିରି ଦେଖୁଥିବେ, ସେମିତି ଭଲ ପାଇବା, ସେମିତି ପ୍ରଶଂସା କେହି ବି ପାଉନଥିବେ। ସେଟା ହଉଛି ଭୁଲ ଧାରଣା, ଲୋକମାନଙ୍କ ଚିନ୍ତାଧାରା ଭୁଲ। ସେଟା ରହି ଆସିଛି, ଆଗରୁ ରହି ଆସିଛି। ସେମାନଙ୍କ ଚିନ୍ତାଧାରା ତ ଆମେ ବଦଳି ଦେଇପାରିବାନି ନା।
ମାନେ ଆପଣ ଯେତେବେଳେ ମାନେ ସରି, ମୁଁ ପୁରୁଣା କଥା ଜଷ୍ଟ ଗୋଟିଏ ପଚାରିବି। ଆପଣ ଯେତେବେଳେ ମାନେ ଛୁଆ ଥିଲେ, ଆପଣ ଯେତେବେଳେ ନୂଆ ନୂଆ ପଳେଇ ଆସିଲେ, ଆପଣ କେୟାର ସେତେବେଳେ କିଏ ନଉଥିଲା? ଆପଣ ଖାଉଥିଲେ କ'ଣ? ପଇସା ସେତେବେଳେ କେତେଟା କମଉଥିଲେ?
ସେସବୁ କଥା ତ ମୁଁ ଆଉ ଆଲୋଚନା କରିବା ପାଇଁ ଚାହୁଁନି। ବହୁତ ବାଇଟ୍ ଦେଇଛି, ଆଉ ପୁରୁଣା କଥାକୁ ଆଲୋଚନା କଲେ ବହୁତ ଗୋଟେ ଷ୍ଟୋରି ହବ। ସେସବୁ କଥାକୁ ଆଲୋଚନା କରିବା ପାଇଁ ଚାହୁଁନି। ଆଉ କିନ୍ତୁ ବହୁତ କଷ୍ଟ ହେଇଥିଲା। ଫିର୍ ବି ଲୋକ ନା, ଭଗବାନଙ୍କ ପାଖରେ ଯିଏ ସବୁବେଳେ ଭଲ, ତାକୁ ସବୁବେଳେ ଭଗବାନ ସବୁବେଳେ ଭଲରେ ହିଁ ରଖିବେ। ଯଦି ଭଗବାନ ଯଦି ସେତିକି ମୋତେ ସପୋର୍ଟ କରିନଥାନ୍ତେ, ସେତିକି ମୋତେ ମାନେ ପର ମାଧ୍ୟମରେ ହଉ କିମ୍ବା ୟା ତା ମାଧ୍ୟମରେ ହଉ ଯଦି ନ କରିଥାନ୍ତେ, ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି।
ମ୍ୟାମ୍, ଆପଣଙ୍କର ଗୋଟେ ପ୍ରଥମ ରୋଜଗାର କେତେ ଟଙ୍କା ଥିଲା?
ସେଟା କହିଲେ ପ୍ରଥମ ରୋଜଗାର ମୋର
ଏଇ ସମୟର ପଇସା ଗୋଟେ ବହୁତ ଡିଫରେନ୍ସ ଆସିଗଲାଣି। ସେତେବେଳେ ଗୋଟେ ସମାନ ନଥିଲା, ଏବେ ଗୋଟେ ଅଲଗା ସମାନ ଅଛି। ସେତେବେଳେ ଗୋଟେ ଆପଣ ଛୁଆ ଥିଲେ, ଏଇଟା କେତେ ଟଙ୍କା କମଉଥିଲେ ମ୍ୟାମ୍?
ବେଶୀ ନୁହଁ, ତଥାପି 5,000 10,000 ଏମିତି। ଆଉ ସେତେବେଳେ ଶିଖିବାର ମନୋବୃତ୍ତି ଥିଲା, ପଇସା ପ୍ରତି ମନୋବୃତ୍ତି ନଥିଲା। ପଇସା ତ ସବୁ ଜିନିଷରେ ତୁଲେଇ କରିହବନି ନା। ଆଗ କର୍ମଟାକୁ ଶିଖ, ଆଗ ନିଜ କ୍ୟାରିୟରକୁ ଦେଖ। ପଇସାଟା ହେଉଛି ମଣିଷ ଜୀବନର କେବେ ବି ବଡ଼ କଥା ନୁହଁ। ଆଗ କ୍ୟାରିୟର, ତମେ କ୍ୟାରିୟର ପଛରେ ଚାଲ, ନିଶ୍ଚୟ ପଇସା ତମ ପଛରେ ଗୋଡ଼େଇବ। ମତେ ହେଉଛି ଏଇଟା ହେଉଛି ଗୋଟେ ଭଲ ଲୋକ କହିଥିଲା, ସେ କଥାକୁ ମୁଁ ତାଙ୍କ କଥାକୁ ମୁଁ ନିଶ୍ଚୟ ମାନେ ରେସପେକ୍ଟ ଦେବି। ମୁଁ ତାଙ୍କ କଥା ମାନିଥିଲି ବୋଲିକି ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି।
ମ୍ୟାମ୍, ପିୟୁଷ ଭାଇଙ୍କୁ ଆମେ ସବୁବେଳେ ତୁଳସୀରେ ଦେଖିଛୁ, ଆପଣଙ୍କର ଅଭିନୟ ତାଙ୍କ ସହିତ ଆମେ ଦେଖିଛୁ। ଅନେକ ଲୋକଙ୍କର ଦେଖିବାକୁ ମିଳେ ଯେ ଏ ଯୋଡ଼ିଟି ଆମକୁ ବହୁତ ପସନ୍ଦ, ଯେ ସିଏ ବି ମଧ୍ୟ ଛାଡ଼ୁଛନ୍ତି, ସୂର୍ଯ୍ୟ ମନ୍ଦିର ଯିବେ ବୋଲି ଶୁଣାଯାଉଛି, ଆପଣ ମଧ୍ୟ ସୂର୍ଯ୍ୟ ମନ୍ଦିର ଯିବେ ବୋଲି ଶୁଣାଯାଉଛି। ସେ ଦି ଜଣ କଥାବାର୍ତ୍ତା ହେଇକି ଗୋଟେ ଫ୍ରେଣ୍ଡ ସର୍କଲରେ ଯାଉନାହାନ୍ତି ତ?
ନାଇଁ, ସେଟା ହେଉଛି ଭୁଲ କଥା। ଏଇଟା ଲୋକମାନଙ୍କ ଧାରଣା ବି ଭୁଲ। ମେନ୍ କଥା, ମୋତେ ଅଫର୍ ଆସିଲା, ଯେହେତୁ ସମସ୍ତେ ଚାହାନ୍ତି ଉପରକୁ ଯିବା ପାଇଁ ଆଉ ସବୁବେଳେ ସେକେଣ୍ଡ ପୋଷ୍ଟ କରିବା ପାଇଁ। ଗୋଟେ ମୁଁ କରିପାରୁଛି, ଲୋକମାନେ ମୋତେ ପସନ୍ଦ କରୁଛନ୍ତି। ଯଦି ମୋତେ ପସନ୍ଦ କରୁଛନ୍ତି, ମୁଁ ଯଦି ଗୋଟେ ନାଟକରେ ଲିଡ୍ କ୍ୟାରେକ୍ଟର କଲି, ତାହେଲେ ସବୁ ନାଟକରେ ଲିଡ୍ କ୍ୟାରେକ୍ଟର ପାରିବିନି କାହିଁକି? ହେଲା, ସେଥିପାଇଁ ଗୋଟେ ଚାନ୍ସ ଆସିଲା, ସେ ଚାନ୍ସଟା କାହିଁକି ମୁଁ ମିସ୍ କରିବାକୁ ଯିବି? ଯେହେତୁ ଗୋଟେ ମାଲିକର ପ୍ରସ୍ତାବ ଆସିଲା, ତ ମୁଁ ଯିବା ପାଇଁ ଚେଷ୍ଟା କଲି।
ମାନେ ହିଟ୍ ଯୋଡ଼ି ତ ସେଠି ପଳେଇଲେ, ଅଡିଏନ୍ସ ବି ତ ସେଠିକି ହିଁ ପଳେଇବେ।
ନାଇଁ, ଅଡ଼ିଏନ୍ସ ଦେଖନ୍ତୁ, ସବୁ ପରେ ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ତୁଳସୀ ପାର୍ଟି ଖରାପ ନୁହଁ କି ସୂର୍ଯ୍ୟ ମନ୍ଦିର ଖରାପ। ଆମର କୌଣସି ପାର୍ଟି, ଯାତ୍ରା କ୍ୟାରିୟର ଭିତରେ ଯେତିକି ପାର୍ଟି ଅଛି, ଆମର କୌଣସି ପାର୍ଟି ଖରାପ ନୁହଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ, ସବୁ ପାର୍ଟିକି ଯାଆନ୍ତୁ। ଯେ ମୁଁ ଏଠୁ ଛାଡ଼ୁଛି ବୋଲିକି ମୁଁ କହିବିନି ଯେ ନାଇଁ, ଏଠିକି ଆପଣ ଆସନ୍ତୁନି। ନାଇଁ, ମୁଁ ସବୁବେଳେ ନ୍ୟାୟ କଥା କହେ, ଅନ୍ୟାୟକୁ ମୁଁ ଜମା ପସନ୍ଦ କରେନି। ଆଉ ସବୁ ପାର୍ଟି ବଞ୍ଚିଲେ ସିନା ଆମେ ବଞ୍ଚିବା।
ମ୍ୟାମ୍, ପିୟୁଷ ଭାଇଙ୍କ ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ କେମିତି? ମାନେ ଭାଇ ବୋଲି ଡାକନ୍ତି ନା କଣ?
ସେ ମୋ ଭାଇ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି 2 ବର୍ଷ ହେଲା। ଏଇଟା ବି ବହୁତ ପବ୍ଲିକ ଜାଣିନଥିବେ। ମୁଁ 2 ବର୍ଷ ହେଲା ମୋ ଭାଇକି ରାକ୍ଷୀ ବାନ୍ଧିଛି। ମୋ ନିଜ ଭାଇ କହିବାକୁ ଗଲେ ସେ ବହୁତ ମାନେ ଏତେ ମୋତେ ଭଲ ପାଏ। ମୋ ନିଜ ନନା ତ ମୋତେ ଭଲ ପାଏ, କିନ୍ତୁ ଏଇ ଯାତ୍ରା ପାର୍ଟିକି ଆସିଛି ବୋଲି ମୋତେ ଟିକେ ଆଗରୁ ଭଲ ପାଉନଥିଲେ ବି, ଏବେ ଭଲ ପାଏ, ଠିକ୍ ଠାକ୍ ହେଇଗଲାଣି। କିନ୍ତୁ ପିୟୁଷ ଭାଇ ମୋତେ ମୋ ନିଜ ଭାଇଠାରୁ ଅଧିକା କହିବାକୁ ଗଲେ। ନିହାତି ସବୁ ଜିନିଷରେ। ଧରାଯାଉ ସିନ୍ରେ ଯଦି କିଛି ଖଣ୍ଡିଆ ମଣ୍ଡିଆ ହେଇଯାଏ କି ସିନ୍ ବେଳେ ତ, ଡ୍ୟୁଟି ବେଳେ ତ ଆଉ ସେସବୁ ଆଉ କରିହେବନି। ପେଣେ ତ ମାରେ ଆଉ ଟିକେ ଛିଣ୍ଡି ପିଣ୍ଡି ହେଲା ବୋଧେ, ମାନେ ହଁ ଭାଇ, ଭଲ, ବହୁତ ଭାଇ ଭଲ, ବହୁତ ଭଲ।
ମାନେ ଯାତ୍ରାରେ ଗୋଟେ ସମ୍ପର୍କ ବି ଗଢି ହେଇଯାଏ ନା କି, ଭାଇ ଭଉଣୀର ସମ୍ପର୍କ?
ସବୁ ସମ୍ପର୍କ ରହିବା ଦରକାର। ଯେହେତୁ ଆମେ ଗୋଟେ ପରିବାର ଛାଡ଼ିକି ଆମେ ଆସୁଛନ୍ତି, ଆମର ୟା ଭିତରେ ଗୋଟେ ପରିବାର ନହେଲେ ଚଳିପାରିବନି ହେଲା। ସେଥିପାଇଁ ଆମେ ଗୋଟେ ପରିବାରକୁ ଛାଡ଼ିକି ଆସିଲେ ବି ସେଥିପାଇଁ ଆମ ଘର ପରିବାରଟାକୁ ଆଉ ଏତେ ମାନେ ଦୁଃଖ ଲାଗେନି। ଯେତେବେଳେ ଏତେ ସବୁ ବଣ୍ଡିଙ୍ଗଟା ଠିକ୍ ହେଇଯାଏ, ଆଉ ଘର କଥା ମନେ ପଡ଼େନି। ମନେ ଯେତେବେଳେ ପଡ଼େ ତ ଫୋନ୍ କରେ। କିନ୍ତୁ ଏତେ ଯୋଉ ମିସ୍ କରୁ ଆମେ ଯୋଉ ଘରକୁ, ଏତେ ମିସ୍ କଲେ ବି ଏଠି ଗୋଟେ ପରିବାର ହେଇଗଲେ ଆମକୁ ବହୁତ ଭଲ ଲାଗେ।
ଆପଣଙ୍କର କେହି ଗଡ୍ ଫାଦର ନଥିଲେ, ଆପଣ କାହାର ଗଡ୍ ଫାଦର ହବାକୁ ପସନ୍ଦ କରିବେ?
କାହାର ବି।
ଯିଏ ବି ଆପଣଙ୍କୁ କହିବେ କି ମ୍ୟାମ୍, ମୋତେ ଚାନ୍ସ ଦରକାର ଯାତ୍ରାରେ କି କ'ଣ, ଆପଣ ତାଙ୍କୁ କ'ଣ ସଜେସନ୍ ଦେବେ? ଆଜିକାଲିର ଯୁବପିଢ଼ି ଯଦି ଯାତ୍ରାକୁ ଯିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ ସଜେସନ୍?
ମୁଁ ତ ଫାଷ୍ଟ କହିବି ଏ ଲାଇନ୍ କି ନ ଆସିବା ପାଇଁ, କାହିଁକି ନା ଏ ଲାଇନଟା ବହୁତ କଷ୍ଟ। ପଇସାଟା ଯେତିକି ମୋର ଜରୁରୀ ନୁହଁ, ମୁଁ ତ ପାଠ ସାଠ ଅଲଗା ଲାଇନ୍ ବି ଅଛି, ଦରକାର ପଡ଼ିଲେ ତମେ ବିଜନେସ୍ ବି କରିପାରିବ, ନହେଲେ ଚାକିରି କରିପାରିବ। ପାଠ ସାଠ ପଢ଼ିଥିବେ, ନିଶ୍ଚୟ ଚାକିରି କରିପାରିବେ। କିନ୍ତୁ ଏଇ ଲାଇନଟା ଭାରି କଷ୍ଟ। ରାତି ନିଦ୍ରାଟା ବହୁତ ବାଧୁଛି, ଏତେ ବାଧୁଛି ସବୁ ମାନେ ସବୁବେଳେ ଦେହଟା ସବୁବେଳେ, କାହିଁକିନା ଏଇ ଯେଉଁ ଆମେ ଗୋଟେ ପାଣିର ଖାଇବା ପିଇବା ଗୋଟେ ଚଳିବ, ଏଇ ଯେଉଁ ବିଭିନ୍ନ ପାଣିର ଯେଉଁ ଗାଧୁଆ ପାଧୁଆ, ସେଗୁଡ଼ାକ ବହୁତ ଦେହ ଡ୍ୟାମେଜ୍ କରିଦେଉଛି। ଆମେ ଖାଲି ମେଡ଼ିସିନ ଦ୍ୱାରା ଆମେ ବଞ୍ଚିଛୁ। ମୁଁ ତ ଚାହୁଁଛି ଆଉ ବର୍ଷେ 2 ବର୍ଷ ପରେ ମୁଁ ଛାଡ଼ିଦେବି ଯାତ୍ରା କ୍ୟାରିୟର। ସତ ଏଇଟା, କିନ୍ତୁ ନିହାତି ସତ କଥା। ମାନେ ଏତେ କଷ୍ଟ ହେଉଛି, ମାନେ କହି ବି ପାରିହବନି, କହିପାରିବିନି।
ତଣ୍ଟି ବସିଯାଏ, ଆପଣ କ'ଣ କରନ୍ତି?
କେବଳ ହେଉଛି ଲୁଣ ପାଣି ଗାର୍ଗିଲି, ମେଡ଼ିସିନ ଦ୍ୱାରା ବଞ୍ଚିଛୁ। ତାପରେ ଏଇ ଗୋଟା ହେଉଛି ଗୋଟେ ଭଏସ୍। ଆମେ ଯଦି କଣ୍ଟିନ୍ୟୁ ଆମେ ରାତିରେ ରାତି 4 ଘଣ୍ଟା 5 ଘଣ୍ଟା, ତାପରେ ବି ଡବଲ ଶୋ ହୁଏ। ଖଣ୍ଡଗିରିରେ ତ ପ୍ରାୟ ଡବଲ ଶୋ ହୁଏ। ତଥାପି ଆମର ତୁଳସୀ ପାଟରେ ପ୍ରାୟ ଅଧିକାଂଶ କ୍ୟାମ୍ପରେ, ଧର ବଡ଼ ବଡ଼ ମେଳାରେ ପ୍ରାୟ ଡବଲ ଶୋ ହୁଏ। ମାନେ ଏତେ ପାର୍ଟି ଭିତରେ କୌଣସି ପାର୍ଟି ହୁଏନି, କେବଳ ତୁଳସୀ ପାର୍ଟି ହୁଏ। ଅଲଗା ପାର୍ଟି ମାନେ କରନ୍ତି, କିନ୍ତୁ ଏତେ କରନ୍ତିନି। ଡବଲ ଶୋଟା ଭାରି ବାଧେ ଦିଥର। ତାପରେ ହଉଛି ଏଇ ଯୋଉ ଅଧା ରାତିରେ ସାଥୀ ନାଟକ ହେଲା କତୁରୁ ଏତେ ବାଧିଲାଣି, ମାନେ ଅଧା ଜୀବନ ଚାଲିଲାଣି, ଅଧା ଜୀବନ ଅଛି। କିନ୍ତୁ ତାପରେ ବି ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନଙ୍କୁ ସବୁ ଦେଖିଦଉ, ଆମ ଦେହର କଷ୍ଟ ଦରଜ ସବୁ ଚାଲିଯାଏ।
ମ୍ୟାମ୍, ଟାଇଟେଲ ଅଧା ରାତିର ସାଥୀରୁ ତ ଆପଣ ହିଟ୍ ହେଇଗଲେ, ଆପଣଙ୍କର ସାଥୀ କେହି ବି ହେଇପାରିବେନି?
ଜଗନ୍ନାଥ ହିଁ କହିବେ।
ନା ଆପଣଙ୍କୁ ବ୍ରାହ୍ମଣ ପିଲା ମିଳୁନା?
ନାଇଁ, ମିଳିବେନି କାହିଁକି? ଭଗବାନ କଣ, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥିବ ସିଏ ନିଶ୍ଚୟ ଯିବ। ସବୁରି ମୂଳରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିଦିଏ। ଭଗବାନ ମୋ ପାଇଁ ଯୋଉଠିକି ଠିକ୍ କରିଥିବେ, ଯାହାକୁ ବି ଠିକ୍ କରିଥିବେ, ଦେଖିବା ଭବିଷ୍ୟତ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଏତେ ଭଲ ପାଇବା ଦଉଛନ୍ତି ଆପଣ।
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯେମିତି ଭଲ ପାଇବା ମୋତେ ଦେଇ ଆସିଛନ୍ତି ବି ଦଉଛନ୍ତି, ଯେତେ ବର୍ଷ ମୋ ଯାତ୍ରା କ୍ୟାରିୟର ଭିତରେ ରହିବି ନା କାହିଁକି, ଆପଣ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ମନୋରଞ୍ଜନ କରୁଥାଏ। ଆଉ ଲାଷ୍ଟରେ କ'ଣ କହିବି, କିଛି କହିବିନି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ପାଇଁ, ଭଲ ପାଇବା ସାଉଁଟିବା ପାଇଁ ମୁଁ ଯେତେ ମୋ ସକ୍ଷମ ଯେତେ ବି ଅଛି, ମୁଁ ଜାନ୍ ଲଗେଇ ଖଟିବା ପାଇଁ ଚେଷ୍ଟା କରିବି, କେବଳ ଆପଣଙ୍କ ଭଲ ପାଇବା ପାଇଁ, ଆଉ କିଛି ବି।
ମ୍ୟାମ୍, ଲାଷ୍ଟଲି ଗୋଟେ ଡାଇଲଗରେ ଇଣ୍ଟରଭ୍ୟୁଟା ସାରିବ।
ଆଚ୍ଛା, ଅଧା ରାତିର ସାଥୀ ନାଟକ ତ ଆପଣମାନେ ଦେଖିଛନ୍ତି, ମୁଁ ଆଉ କ'ଣ କହିବି ତାର ବି। ତାପରେ ବି ଗୋଟେ ସର୍ଟ ଡାଇଲଗ କହିଦେଉଛି।
ଗୋଟିଏ ଡାଇଲଗ ଆପଣଙ୍କର ବହୁତ ହିଟ୍ ହେଇଥିଲା।
ନିଅ ତମ ଶଙ୍ଖା ନିଅ, ସେଟା ହଉଛି ଆମର ହଉଛି ବିଶ୍ୱ ଦରବାର।
ମ୍ୟାମ୍, ସେଇ ଡାଇଲଗ ଥରେ କୁହନ୍ତୁ, ମୁଁ ବାସ୍ ଲାଇଭ୍ ଶୁଣିବା ପାଇଁ ଚାହେଁ ସେଇଟା।
ସେଟା ବିଶ୍ୱ ଦରବାରରେ ଆମର ଥିଲା ହଉଛି ଚଉଠି ରାତିର 14 କଥା। ସେ ନାଟକ ବି ବହୁତ ହିଟ୍ ଦେଇଥିଲା। ମୁଁ କହିବ ସେଇ ନାଟକରେ ହିଁ, ସେ ନାଟକ ମାନେ ସେ ପାର୍ଟିରେ ମୁଁ, ସେଇ ପାର୍ଟି ହିଁ ମୋତେ ଏ ନଜରକୁ, ଲୋକ ନଜରକୁ ଆଣିଛନ୍ତି। ଦରବାର ପାର୍ଟିରେ ତଥାପି ମୁଁ 3-4 ବର୍ଷ ରହିଛି। ସେ ବାବୁ ବି ବହୁତ, ମୁଁ ସେଇଠି ବି ମେଜର ପାର୍ଟ କରିଛି ଦୁଇ ତିନିଟା ନାଟକରେ। ତାପରେ ଯୋଉଟା ଲକ୍ ଥିବ, ଭଗବାନଙ୍କର ଲକ୍ ଥିବ, ସେଟା ଉପରବାଲା ଉପରେ କଥା। ମୋର ଗୋଟେ ଡାଇଲଗ ଥିଲା, ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ, ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା ହେ ଫୁଟବେ ଚାଲ।
ଗଡ, ଡାଇଲଗଟା ଏତେ ଭାଇରାଲ ହେଇଥିଲା ଯେ ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡିଆ ସବୁଆଡେ ଭାଇରାଲ ହେଇଥିଲା। ଯେତେବେଳେ ଭାଇରାଲ ହେଲା, ଆପଣଙ୍କ ରିଆକ୍ସନଟା କ'ଣ ଥିଲା?
ମୁଁ ବି ଭାବିନଥିଲି ମୋର ଏଇ ଡାଇଲଗଟା ଏତେ ଭାଇରାଲ ହେଇଯିବ ବୋଲି। ମୁଁ ବି ଭାବିନଥିଲି। ମାନେ ଯିଏ ବି ଇନଷ୍ଟା କରିବ ଏଇଟା, ମୁଁ ନିଜେ ଶୁଣିକି ମୁଁ କହିଲି, ହେ ଭଗବାନ, ମୁଁ ମୋରି ଡାଇଲଗଟାକୁ ଏମିତି କରୁଛନ୍ତି। ମୋତେ ଖୁସି ଲାଗିଥିଲା।
ଆପଣ ଜାଣିଛନ୍ତି କେବେ, ମାନେ ଆପଣ ହିଁ କରୁଥିଲେ, ଲାଇକ୍ ମେନସନ କେବେ ଆପଣ ହେଇଛନ୍ତି?
ନାଇଁ ନା, ମୁଁ ସେସବୁକୁ ଭଲ ପାଏନି ଏତେ ଇନଷ୍ଟା ଫିନଷ୍ଟା କରିବା।
ସୋସିଆଲ ମିଡିଆରେ ଆପଣ ଏତେ ଆକ୍ଟିଭ?
ନାଇଁ, ମତେ ଭଲ ଲାଗେନି। ଏମିତି ଖୁସିରେ ଏମିତି କ'ଣ ଗୋଟେ ଦିଟା କରିଦିଏ, କିନ୍ତୁ ସେମିତି ଆକ୍ଟିଭ ନାହିଁ।
ଆପଣ ଏଇ ଜେନେରେସନରେ ରହିକି ବି ଏ ଯୁଗର ଝିଅ ନୁହେଁ।
ନାଇଁ, ମୁଁ ସବୁବେଳେ କଣ କି କର୍ମ ପରେ ମୋର ରୁମ୍ ଠିକ୍, ମୁଁ ଠିକ୍। ମତେ ଏତେ ବୁଲାବୁଲି ଏନ୍ ତେନ୍ ମତେ ଟିକେ ଭଲ ଲାଗେନି। ମାନେ ଅଲଗା ମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି, ମତେ ଟିକେ ସେଇଟା ଭଲ ନୁହଁ। ମୁଁ ସବୁବେଳେ କ'ଣ, ମୁଁ ଯେତେବେଳେ ମୁଁ ଯାତ୍ରା କ୍ୟାରିୟରକୁ ଆସିଥିଲି, ମୁଁ କେବଳ ଦୁଇଟା କଥା ଶିଖିଥିଲି, କର୍ମ କରିବି, ପଇସା ନେବି, ଘରକୁ ଆସିବି। ତା ଛଡ଼ା ମୁଁ ମୋ ବାପା ମାଆଙ୍କ ଇଜ୍ଜତ ତଳେ ପକାଇବା ପାଇଁ କେବେ ବି ଚାହିଁନି କି ଚାହିଁବି ନାହିଁ ବି ଆଗକୁ ମୁଁ।
ଯଦି କେବେ ବିବାଦରେ ପଡ଼ିଲେ ତ?
ନାଇଁ, ମୋର ନିଜସ୍ୱ ନିଜ ଉପରେ କନଫିଡେନ୍ସ ଅଛି, ତାପରେ ଭଗବାନଙ୍କ ଉପରେ କନଫିଡେନ୍ସ ଅଛି। ମତେ କେବେ ବି ସେ ଭୁଲ ବାଟକୁ ନେବେନି।
ମଚ୍। ତ ଆଶା କରୁଛି ଆପଣ ତାଙ୍କୁ ଏତିକି ଭଲ ପାଇବା ଦେବେ। ଯେଉଁ ବି ପାର୍ଟି ଯାଆନ୍ତୁ, ଯାହା ବି କରନ୍ତୁ, ଫାଇନାଲି ସେ ନାଟକ ହିଁ କରୁଛନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ରାତି ସାରାର ଅନିଦ୍ରା, ମେଡ଼ିସିନରେ ସେ ବଞ୍ଚୁଛନ୍ତି, ଆପଣ ତ ନିଜେ ଶୁଣିଲେ। I Hope କି ଯାତ୍ରା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ଆଉ ଯାତ୍ରାର ଆର୍ଟିଷ୍ଟମାନଙ୍କୁ ମଧ୍ୟ ସେତିକି ସମ୍ମାନ ଆଉ ଭଲ ପାଇବା ଦେବା ଯେ ସେ ତାଙ୍କର କ୍ୟାରିୟର ଗଢ଼ିବା ସହିତ ଯାତ୍ରାକୁ, ଯାତ୍ରା ଜଗତକୁ ବଞ୍ଚେଇକି ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।